Reporters Today, Odisha's fastest growing web news channel.
ଭାରତୀୟ ଅର୍ଥସେବାରେ ପୁଣି ଚମକିଲେ ଓଡ଼ିଆ ପୁଅ। ୟୁନିୟନ ପବ୍ଲିକ ସର୍ଭିସ କମିଶନର ଦ୍ୱାରା ପରିଚାଳିତ ସର୍ବଭାରତୀୟ ଅର୍ଥନୈତିକ ସେବା ପରୀକ୍ଷାରେ ଓଡ଼ିଶାର ପୁଅ ଅଂଶୁମାନ କାମିଲା ସାରା ଦେଶରେ ଟପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ଯୋଗ୍ୟ ବିବେଚିତ ହୋଇଥିବା 25 ଜଣଙ୍କ ମଧ୍ୟରେ ଅଂଶୁମାନ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଅଂଶୁମାନ ହେଉଛନ୍ତି ପୂର୍ବତନ ମୁଖ୍ୟ ମହାଡାକପାଳ ସନ୍ତୋଷ କୁମାର କାମିଲା ତଥା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଅର୍ଥନୀତି ପ୍ରାଧ୍ୟାପିକା ଡକ୍ଟର ମିତାଲି ଚିନାରଙ୍କ ସୁପୁତ୍ର। ଅଂଶୁମାନ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଡିଏଭି ସ୍କୁଲରୁ ପାଠପଢ଼ା ଶେଷ କରିବା ପରେ ଦିଲ୍ଲୀର ଷ୍ଟିଫେନ୍ କଲେଜରୁ ଅର୍ଥନୀତି ଶାସ୍ତ୍ରରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଜେଏନ୍ୟୁରେ ଏମ୍ଫିଲ୍ କରିଥିଲେ। ପୁଅ ଅଂଶୁମାନଙ୍କ ଏହି ସଫଳତାରେ ବେଶ୍ ଖୁସି ଅଛନ୍ତି ମା ମିତାଲି। ମା ମିତାଲି ଇକୋନୋମିକ୍ର ଅଧ୍ୟାପକ ହିସାବରେ ପୁଅ ଅଂଶୁମାନ ଇକୋନୋମିକ୍ ବିଷୟରେ ସଫଳତା ପାଇଥିବାରୁ ଖୁସି ଅନୁଭବ କରିଛନ୍ତି। ଛୋଟବେଳୁ ପରିଶ୍ରମୀ ଥିଲେ ଅଂଶୁମାନ। ତାଙ୍କୁ ଯେଉଁ ସୁଯୋଗ ମିଳିଛି କହିବା ପାଇଁ ସେ ନିଶ୍ଚୟ ସମାଜ ପାଇଁ କିଛି କରିବେ ବୋଲି କହିଛନ୍ତି ଅଂଶୁମାନଙ୍କ ମା ମିତାଲି।
ହଁ, ମୋ ପୁଅ ଇକୋନୋମିକ୍ସ, ଇଣ୍ଡିଆନ୍ ଇକୋନୋମିକ୍ସ ସର୍ଭିସର ଅଲ୍ ଇଣ୍ଡିଆ ଟପର୍ ହେଇଛି ଏ ବର୍ଷ। ଆଉ ଖୁସି ତ ନିଶ୍ଚୟ ଗୋଟେ ମା ହିସାବରେ, ଏବଂ ତାଠୁ ବଡ଼ ହେଲା ଯେ ଗୋଟେ ଇକୋନୋମିକ୍ସର ଗୋଟେ ଟିଚର୍ ହିସାବରେ ମୁଁ ବହୁତ ଖୁସି ଯେ ଗୋଟେ ସବଜେକ୍ଟ, ମୋ ସବଜେକ୍ଟଟା ସେ ପଢ଼ିଛି, ସେଇଟା ମୋ ପାଇଁ ଗୋଟେ ଗର୍ବ। ଆଉ ସେ ସବଜେକ୍ଟଟାକୁ ସେ ଭଲ ପାଇଛି ଏବଂ ସେଥିରେ ସିଏ ସଫଳତା ପାଇଛି ଏବଂ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ଏକ୍ଜାମିନେସନରେ ଟପର୍ ହେଇଛି। ସେଇଟା ମୋ ପାଇଁ ଖାଲି ନୁହେଁ, ଆମ ସମସ୍ତଙ୍କ ପାଇଁ, ଆଉ ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ପାଇଁ, ତା ଟିଚର୍ମାନଙ୍କ ପାଇଁ, ତାର ସମାଜର ପ୍ରତିଟି ବ୍ୟକ୍ତି ପାଇଁ ସେ ନିଶ୍ଚିତ ଭାବେ ଗୋଟେ ଗର୍ବ। ଆଉ ଖୁସି ତ ନିଶ୍ଚୟ ତା ପାଇଁ, ତାର ପରିଶ୍ରମର ସଫଳତା ସେ ପାଇଛି। ଜଗନ୍ନାଥ ତାକୁ ଆଶୀର୍ବାଦ କରିଛନ୍ତି, ଘଣ୍ଟ ଘୋଡ଼େଇ ସେମିତି ରଖନ୍ତୁ ତାକୁ, ଶଙ୍ଖ ଭିତରେ ପୂରେଇ ଚକ୍ର ଉହାଡ଼ରେ ଜଗନ୍ନାଥ ତାକୁ ରଖିଥାନ୍ତୁ ଏବଂ ଖୁସି ରହୁ ସେ ଜୀବନରେ, ଭଲ ମଣିଷ ହଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକିଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।